ଗତ ଲୋକସଭା ନିର୍ବାଚନ ହେଉ ଅବା ବିଭିନ୍ନ ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନ, ଏଥିରେ ବିରୋଧୀଙ୍କୁ ବଡ଼ ପରାଜୟ ମିଳିଛି। ଆଉ କଂଗ୍ରେସ ପରାଜୟ ପରେ ଦଳର ସାଥ ଛାଡ଼ୁଛନ୍ତି ଗୋଟେ ପରେ ଗୋଟେ ସହଯୋଗୀ ଦଳ। ପୂର୍ବରୁ ସପା, ଟିଏମସି, ଆପ୍ ଭଳି ଦଳ ସାଥ ଛାଡ଼ିଥିବା ବେଳେ ଏବେ ଓମାର ଅବଦୁଲ୍ଲା ମଧ୍ୟ ସାଥ ଛାଡ଼ିଛନ୍ତି। ହେଲେ କାହିଁକି କଂଗ୍ରେସର ସାଥ ଛାଡ଼ୁଛନ୍ତି ନିଜ ସହଯୋଗୀ? ମହାରାଷ୍ଟ୍ରରେ ଇଣ୍ଡିଆ ମେଣ୍ଟର ଶୋଚନୀୟ ପରାଜୟ ପରେ ଇଭିଏମ୍ ଉପରେ ଦୋଷ ଲଦିଛନ୍ତି ବିରୋଧୀ। ସମାନ ଭାବରେ ହରିୟାଣାରେ କଂଗ୍ରେସର ଅପ୍ରତ୍ୟାଶିତ ପରାଜୟର କାରଣ ମଧ୍ୟ ସେମାନେ ଇଭିଏମ୍ ବୋଲି ଅଭିଯୋଗ କରିଥିଲେ। ବାଲାଟ ପେପର ମାଧ୍ୟମରେ ଭୋଟ କରାଇବାକୁ ବାରମ୍ବାର ଦାବି କରୁଛନ୍ତି ବିରୋଧୀ। ତେବେ ଇଭିଏମ୍ ପ୍ରସଙ୍ଗରେ ଖୋଦ୍ ଇଣ୍ଡିଆ ମେଣ୍ଟରେ ଏବେ ଅସହମତି ଦେଖାଦେଇଛି। ଏହି ପ୍ରସଙ୍ଗରେ କଂଗ୍ରେସକୁ ସମାଲୋଚନା କରିଛନ୍ତି ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ସହଯୋଗୀ ନ୍ୟାସନାଲ କନଫରେନ୍ସ ଉପାଧ୍ୟକ୍ଷ ଓମାର ଅବଦୁଲ୍ଲା। କେବଳ କଂଗ୍ରେସକୁ ସମାଲୋଚନା କରିନାହାନ୍ତି ତ ବିଜେପି ସପକ୍ଷ ମତ ଦେଇଥିବା ମନେ ହେଉଛି। କଂଗ୍ରେସକୁ ଇଭିଏମ୍ ବିଷୟରେ ବାରମ୍ବାର ଅଭିଯୋଗ କରିବା ବନ୍ଦ କରିବାକୁ ଏବଂ ନିର୍ବାଚନ ଫଳାଫଳକୁ ଗ୍ରହଣ କରିବାକୁ ଓମାର କହିଛନ୍ତି। ସେ ଆହୁରି କହିଛନ୍ତି, ଆଶା ଅନୁଯାୟୀ ଫଳାଫଳ ନ ମିଳିଲେ କେବଳ ଇଭିଏମ୍ ଉପରେ ପ୍ରଶ୍ନ ଉଠାଇବା ଭୁଲ ଯେ ସେଇ ଇଭିଏମ୍ ସାହାଯ୍ୟରେ ସଂସଦରେ 100ରୁ ଅଧିକ ସଦସ୍ୟ ପାଇଛି କଂଗ୍ରେସ ଏବଂ ଏହାକୁ ନିଜ ଦଳର ବିଜୟ ଭାବରେ ପାଳନ କରୁଛି। ତେଣୁ କିଛି ମାସ ପରେ ଅନ୍ୟ ନିର୍ବାଚନ ଫଳାଫଳ ଆଶାନୁରୂପ ନ ହେବାରୁ ସେଇ ଇଭିଏମ୍କୁ ଦାୟୀ କରିବା ଉଚିତ ନୁହେଁ। ଯେତେବେଳେ କଂଗ୍ରେସର ଇଭିଏମ୍ ଅଭିଯୋଗ ଉପରେ ବିଜେପିର ପ୍ରତିକ୍ରିୟା ସହ ସେ ସହମତି କି ବୋଲି ପଚରାଯାଇଥିଲା, ଅବଦୁଲ୍ଲା କହିଥିଲେ ଯେ ସେ କାହା ସହ ସହମତି ବା ଅସହମତି ନୁହନ୍ତି, ଯାହା ଠିକ୍ ତାହା ଠିକ୍ ବୋଲି ସେ କହିଥିଲେ। ଏହା ସହ ଓମାର ଅବଦୁଲ୍ଲା ବିଜେପିର ବଂଶବାଦ ରାଜନୀତି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏହି ପ୍ରସଙ୍ଗରେ ସେ କହିଛନ୍ତି ଯେ ରାଜନୈତିକ ପରିବାର ସହ ଜଡ଼ିତ ହେବା ଜୀବନବ୍ୟାପୀ ସଫଳତାର ଚାବିକାଠି ନୁହେଁ। ଏଥିସହ ଓମାର ଅବଦୁଲ୍ଲା ଏହା ମଧ୍ୟ କହିଛନ୍ତି ଯେ ବିଜେପି କାହିଁକି ନିଜ ସହଯୋଗୀ ଦଳମାନଙ୍କ ଆଗରେ ଏହି ପ୍ରସଙ୍ଗ ଉଠାଉନାହିଁ, ଯେଉଁମାନଙ୍କ ଉପରେ ପରିବାରବାଦକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହୋଇପାରେ। ତେବେ ଓମାର ଅବଦୁଲ୍ଲାଙ୍କ ବିଜେପି ଉପରେ ଏଭଳି ମନ୍ତବ୍ୟ ସହ ପରିବାରବାଦ ଉପରେ ଦେଇଥିବା ମନ୍ତବ୍ୟ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।